ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳର ବ୍ଲଗ୍ ଷ୍ଟାର୍ଟ। ସକାଳେ ଉଠି ସାରି ମୁଁ ଆସିଥିଲି ବାଲକୁନିକି ଆଉ ଅକ୍ଷୟ କଳ୍ପରୁ ମଗାଯାଇଥିଲା କ୍ଷୀର ସହିତ ପନିର ଆଉ ଦହି। ତାକୁ ଆଣି ମୁଁ ଥୋଇ ଦେଇକି ଗାଧେଇ ପାଧେଇକି ଯାଇଥିଲି ମନ୍ଦିର। ମନ୍ଦିରରୁ ଆସି ଯାଇଥିଲି ଆଉ ବନେଇଥିଲି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଥିଲା ମୋର ଆଜି ପରଟା, ଭଜା, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଏମିତି ସବୁ। ତାପରେ ଖାଇସାରି ମୁଁ ବନେଇଥିଲି ଲଞ୍ଚ। ଲଞ୍ଚରେ ଥିଲା ଆଜି ମୋର ଦହି ବାଇଗଣ। ଯେହେତୁ ଆଜି ବିନା ପିଆଜ ରସୁଣର ଖାଇବା, ଯେହେତୁ କାର୍ତ୍ତିକ ସୋମବାର, ଦହି ବାଇଗଣ ସହିତ କରିଥିଲି ଭାତ, ତା ସହିତ ସାଲାଡ଼ ଆଉ ତା ସହିତ ଥିଲା ଫୁଲକୋବିର ଟିକେ ଛାଣିଥିଲି ତାକୁ କର୍ଣ୍ଣଫ୍ଲୋର ଆଉ ବେସନ ପକେଇକି। ତାପରେ ମୁଁ ଖାଇ ଦେଇଥିଲି ସେଥିରେ ଗୋଟେ ଲଙ୍କା ଚକଟିକି, କାହିଁକି ନା ଦହି ବାଇଗଣ ମୋତେ ମୋର ବହୁତ ଫେଭରାଇଟ୍। ତାପରେ ହେଇଯାଇଥିଲା ସନ୍ଧ୍ୟା, ଶାଢ଼ୀ ଚେଞ୍ଜ କରି ନାଇଟି ପିନ୍ଧିଥିଲି ଆଉ ମୁଁ ଖାଇଥିଲି ତାପରେ ନିମକି ସହିତ ଚାହା। ଆଉ ଡିନରରେ କରିଥିଲି ଲାଉ ସନ୍ତୁଳା, ଲାଉ, ଆଳୁ, ଟମାଟୋ ତାକୁ ଗୋଟେ ସନ୍ତୁଳା କରିଥିଲି ଆଉ ରୁଟି। ଆକୁ ଖାଇ ଯାଇଥିଲି ମୁଁ ଶୋଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।